ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ କରିବା, ଦେହ ପା ଖରାପ ସକାଶେ ଭିତରେ 2-3 ଦିନ ପୁଣି ଭିଡ଼ିଓ କରିହେଲାନି। ଏମିତି ଟାଇମ୍ଟା ଯାଉଛି, ଆଉ କ'ଣ ବା କହିବା। ଆଉ ସକାଳ ବ୍ରେକଫାଷ୍ଟ କରିବି ବୋଲି ଏବେ ବସି ପଡ଼ିଛି। ବ୍ରେକଫାଷ୍ଟରେ ଆଜି ହେଉଛି ମୁଗ ଯାଇ ଚିଲା, ତା ସହିତ ଦେଖନ୍ତୁ ଏଇଟା ହେଉଛି ସେଜୱାନ ଚଟଣି, ଏଇଟା ହେଉଛି ଲଙ୍କା, ମାନେ ଲଙ୍କା ଆଚାର। ତାକୁ ଦେଖିକି ମୋ ଲାଳ ବୋହିଲାଣି। ଆଉ ସାହୁ ବାବୁ ଆଣିଥିଲେ କ୍ୟାଣ୍ଟିନ୍ରୁ, ଦେଖାଉଥିଲି ଯେଉଁ। ଆଜି ମନ ହେଲା, କହିଲି ନାଇଁ, ଆଜି ଖୋଲିକି ଟିକେ ଖାଇବା, ତ ଆଣିଛି। ଆଉ ପାଟିରୁ ଲାଳ ବାହାରୁଛି। ଆଚାର ଦେଖିଲେ କାହାର କାହାର ଲାଳ ବାହାରେ, ମୋତେ କମେଣ୍ଟ କରିକି କହିବେ। ଆଉ ପିଲାମାନେ ତ ସ୍କୁଲ ଗଲେଣି, ସମସ୍ତଙ୍କ ପାଇଁ ଅଲଗା ବ୍ରେକଫାଷ୍ଟ, ମୋ ପାଇଁ ଅଲଗା ବ୍ରେକଫାଷ୍ଟ ମୁଁ କରୁଛି। ତାଙ୍କ ପାଇଁ ସୁଜି କରିଥିଲି ଘିଅ ଆଉ କ୍ଷୀର ଦେଇକି, ଆଉ ଇପି କରିଥିଲି, ସେମାନେ ନେଇକି ଯାଇଛନ୍ତି, ସୁଜି ଖାଇକି ଯାଇଛନ୍ତି। ବୋଉଙ୍କ ପାଇଁ ବି ସୁଜି ରଖିଦେଇଛି। ଆଉ ମୋ ପାଇଁ ଏବେ ମୁଗ ଯାଇ ଚିଲା। ଆଉ ମାନେ ମୁଗ ଡାଲିଟା ହେଉଛି କଞ୍ଚା ମୁଗ ଡାଲି, ତାକୁ ବତୁରେଇଛି। ଯେଉଁ ଦୋକାନରୁ ଯେଉଁ ମୁଗ ଡାଲି ଆସୁଛି ସେଟା ନୁହଁ, ମାନେ ଯେଉଁ ଗୋଟା ମୁଗ ଆସିଛି ତାକୁ ରଗଡ଼ା ହେଇକି ବତୁରେଇକି ଏମିତି କରୁଛି। ଗୋଟା ମୁଗ ବି ଚାହିଁଲେ ଆପଣମାନେ ବତୁରେଇକି କରିପାରିବେ। ଆଉ ଏଇଟା କିନ୍ତୁ ଫାଳା ମୁଗ ଯାଇଥିଲା, କଞ୍ଚା ମୁଗ ଯାଇ, ତାକୁ ବତୁରେଇ ଦେଇଥିଲି। ଅଦା, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଟିକେ ଦେଇକି ତାକୁ କରିଦେଲି। ଆପଣ ଚାହିଁଲେ ବି ପିଆଜ, ଟମାଟୋ, ଗାଜର ଫାଜର ବି ଦେଇପାରିବେ, ମୁଁ ପୂର୍ବରୁ ବି କହିଛି, କିନ୍ତୁ ମୁଁ ଟିକେ ସାଧା ସିଧାରେ ଆଣିଛି। ଚାଲନ୍ତୁ ଖାଇବା, କେମିତି ଲାଗୁଛି କହିବା। ତ ଇଏ ରହିଲା ଆମର ମୁଗ ଯାଇ ଚିଲା। ତାତିଛି, ସାଙ୍ଗେ ସାଙ୍ଗେ ଗରମା ଗରମ ଓହ୍ଲେଇକି ଆଣିଲି ନା, ତାତିଛି। ଲଙ୍କା ଆଚାର ସାଙ୍ଗରେ ଖାଇବା। ବଢ଼ିଆ ଲାଗୁଛି, ମାନେ ଆଚାରଟା ତ ବହୁତ ଟେଷ୍ଟି। ଇଏ ତ ଯାହା ଭଲ ଲାଗୁଛି ଲାଗୁଛି। ଓହୋ, ରାଗ ଟିକେ ଅଧିକ ହେଇଗଲା। କାହିଁକିନା ଏଠି ଦେଇଥିଲି ଯୋଡ଼େ କଞ୍ଚା ଲଙ୍କା, ପୁଣି ଇଏ କଞ୍ଚା ଲଙ୍କା, ଆଉ ଇଏ ସେଜୱାନ ଚଟଣି, ଇଏ ବି ରାଗ। ଚାଲ ଖାଇନେବା, ଆଉ କ'ଣ ଖାଇନେଇକି ରୋଷେଇ ଘରକୁ ଯିବା। ଆଜି କ'ଣ କ'ଣ ଆୟୋଜନ, ଆଜି ସ୍ପେଶାଲ୍ ମୋ ପାଇଁ କିଛି କରିବି, ଚାଲନ୍ତୁ କହିବି। ଆଉ ଆଜି ରୋଷେଇରେ ଆପଣମାନେ ତ ଜାଣିଛନ୍ତି, ଯେହେତୁ ଶ୍ରାବଣ ମାସ ସାଧା ସିଧାରେ ଚାଲିଛି। ଆଉ ଏଠି ମୁଗ ଯାଇ ଡାଲମା ବସେଇ ଦେଇଛି, ମାନେ ମୁଗ ଯାଇ ଭାଜିକି ପାଣି ଦେଇଦେଇଛି। ଫୁଟିଲା ପରେ ଏଠି ପରିବା ଆଳୁ, ବାଇଗଣ, ସାରୁ ଆଉ ଅମୃତଭଣ୍ଡା, ତ ଏଇତକ ହେବ ଡାଲମା। ପିଲାମାନଙ୍କ ପାଇଁ ଯୋଡ଼େ ଆଳୁ ସିଝେଇ ଦେବି ଆଉ ଶାଗ ଭଜା ହେବ। ଚାଲନ୍ତୁ ଦେଖାଉଛି। ତ ଇଏ ବାଡ଼ିରୁ ଆସିଛି ଆମର ସଜନା ଶାଗ। ଆଉ ଶାଗ ତ ଅବିକା ଆଇଁଷ ଖିଆ ହେଉନି ଯେ ଶାଗଟା ନିହାତି ଦରକାର ହେଉଛି। ତ ଇଚ୍ଛା ହେଲା ଯୋଡ଼େ ଶାଗ ଆଳୁ ପକାଇ ଭାଜିବାକୁ। ଏମିତି ଆଳୁ ପକାଇଲେ ବାପା ପସନ୍ଦ କରିବେନି, ଖାଇବେ ନ ଖାଇବେ। ଆଉ ମୁଁ କହିଲି ମୁଁ ମୋର ଭାଜିଦେବି ଅଲଗା, ଖାଇବି, କାହିଁକି ନା ଆଜି ଅଛି ପଖାଳ। ତ ପଖାଳକୁ ସଜନା ଶାଗ ଭଜା, ତା ସହିତ ଆଳୁ ସାରୁ ସିଝା, ବାଇଗଣ ଟମାଟୋ ପୋଡ଼ା, ସବୁ ଏମିତି କରିଦେବା, କରିକି ଖିଆ ହେବ। ଆଉ ବାଇଗଣ ଟମାଟୋ ଫ୍ରିଜ୍ରେ ଅଛି, ବାହାର କରିନି। ବାହାର କରିକି ତାପରେ ପୋଟଳ ଆଉ ଭେଣ୍ଡି ସବୁ ରଖିଛି, ସବୁ ପୋଡ଼ିକି ଗୋଟେ ମସ୍ତ କିନା ପାଗ କରିକି ଆଜି ପଖାଳ ଯୋଡ଼େ ଖିଆ ହେବ। ବହୁତ ଦିନ ପରେ ଆଜି ପଖାଳ ପସରାଟେ ହେବ। ଆଉ ତ ଏଠି ସଜନା ଶାଗ କଟା ସରିଲାଣି। ଆଉ ଏଠି ସାଧାରେ ଭାଜିବି ବୋଲି ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ତାକୁ ଫୁଟଣ ଦେଇଦେଇକି ପାଣି ଦେଇଦେଇଛି, ଲୁଣ ଟିକେ ପକାଇ ଦେଇଛି, ତାପରେ ଶାଗ ପଡ଼ିବ। ଆଉ ସେଥିରେ ସବୁ ପଡ଼ିଯିବନି, ତାପରେ ଖାଲି ଶାଗ ପଡ଼ିବ। ଶାଗ ପଡ଼ିଲା ପରେ ଇଏ ଓକେ ଓକେ। ଆଉ ସେପଟେ ବି ବସେଇଛି, ଚାଲନ୍ତୁ ଦେଖାଉଛି। ଅଳ୍ପ ଖାଇବେ ନା, ବେଶୀ ପକାଇବେନି। ଏଇତକ ଶାଗ ହେଲେ ଢେରେ ଲାଖିଯିବ, ଅଳ୍ପ ହେବ ବାସ୍। ଆଉ ଇଏ ପଡ଼ିଲା। ଆଉ ଏପଟେ ଇଏ ସିଝେଇଥିଲି ଆଳୁ, ଆଉ ଏଥିରେ ଏଇଟା ସିଝେଇକି ଦେବି। ଆଳୁ ସିଝିଗଲାଣି, ଏଥିରେ ଆଉ ଟିକେ ଖାଲି ସିଝିବ ଏଥିରେ। ତାପରେ ଶାଗଟା ପକାଇକି ସିଝେଇ ଦେବି, ତାପରେ ଛୁଙ୍କ ଦେବି। ଏଠି ରସୁଣ କଞ୍ଚା ଲଙ୍କା ରଖିଛି, ଏଥିରେ ଖାଲି ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ଆମର ରେଡ଼ି। ଆଉ ତ ଖାଲି ଲେଉଟ ପାଉଟ କରିଦେଲେ ଇଏ ରେଡ଼ି। ତ ଏଠି ଶାଗ ଆମର ରହିଲା, ସିଝେଇ ଦେଇଛି। ତାପରେ ପଛ ଫୁଟଣ ଦେବି। ଏଇ ଆଳୁ, ମାନେ ଆଳୁ ଦିଆ ଶାଗରେ ପଛ ଫୁଟଣ ଦେଲେ ବଢ଼ିଆ ଲାଗେ।
ସୋରିଷ ଲଙ୍କା ପଡ଼ିଥିଲା ଆଉ ଇଏ ରସୁଣକୁ କଞ୍ଚା ଲଙ୍କା। ଆଉ ବାସ୍ନା ବଢ଼ିଆ ଆସେ। କଡ଼େଇଟା ଧୋଇନି ଯେ କଳା ପଡ଼ିଗଲା। ବେଶୀ ରସୁଣଟା ଭାଜିବାନି। ବାସ୍ନା ତ କିଆଁ କହୁଛନ୍ତି, ବାସ୍ନା ଆଉ ପୁରା ରେଡ଼ି। ଆଉ ଏପଟେ ପୋଡ଼ାପୋଡ଼ି ଚାଲିଛି। ଆଉ ବାଇଗଣ, ଟମାଟୋ, ଏ ରହିଲା ଭେଣ୍ଡି, ପୋଟଳ ଆଉ ଆଳୁ ସାରୁ ସେଥିରେ ସିଝେଇ ଦେଇଛି, ସିଝିଗଲେ ହେଇଯିବ। ଆଉ ଚାଲନ୍ତୁ, ଆଜି ଜଲ୍ଦି ରୋଷେଇ ସରିଯିବ। ଇଏ ଶାଗ ବି ଭଜା ସରିଲାଣି, ଆଉ ସିଏ ଡାଲମା ହେବ। ଇଏ ଶାଗ ଭଜା ସରିଲା, ଇଏ ପୋଡ଼ାପୋଡ଼ି ସରିଲା, ଭାତଟା ଲାଷ୍ଟକୁ ବସେଇବି। ଆଉ ଖାଇବା ବଢ଼ାବଢ଼ି ହେଇଗଲା। ଚାଲ, ଆଜି ମୋର ସ୍ପେଶିଆଲ ହେଉଛି ପଖାଳ ପାଗ। ଦେଖନ୍ତୁ, ଏଇଟା ଆଳୁ, ବାଇଗଣ, ଟମାଟୋ, ସାରୁ ଆଉ ପୋଟଳ, ଭେଣ୍ଡି, ପିଆଜ, କାକୁଡ଼ି ଆଉ ବାଡ଼ି ଲଙ୍କା। ଦେଖନ୍ତୁ କି ସାଇଜ୍ ବାଡ଼ି ଲଙ୍କା। ଆଉ ମସ୍ତ ପାଗଟା ହେବ ଆଜି ପଖାଳ। ଏତକ ମୋ ପାଇଁ ମୁଁ ରଖିଛି। ଆଉ ଶାଗ ଭଜା ଦିଥିରୁ, ଆଉ ପିଲାଙ୍କ ପାଇଁ ଏଠି ଆଉ ଡାଲମା ହେଇଛି। ଆଳୁ ପିଆଜ ହେରିକା ସବୁ ଚକଟା ଚକଟି, ଆଳୁ ପିଆଜ କାକୁଡ଼ି ଆଉ ତା ସହିତ କ'ଣ ଏଇଟା ଆଚାର। ଆଉ ଏଇଟା ରହିଲା ଭାତ। ଆଉ କ'ଣ, ଚାଲ ବାଢ଼ି ଦେଉଛି, ବାଢ଼ି ଦେଉଛି, ଚାଲ ଆସିପଡ଼, ଆସିପଡ଼, ଆସ। ମୋ ଖାଇବାଟା ମୁଁ ଆଗ ଆଣିଦେବି, ମୋ ଖାଇବାଟା ମସ୍ତ ଲାଗେ। ଖାଇବା ଦେଖିକି ମୋ ପାଟିରୁ ଲାଳ ଗଲାଣି, କାହାକୁ ଦେବିନି। ଆଜି ଲଙ୍କା ଭଲରେ ଚକଟିବି ଆଉ ମସ୍ତ କିଣି ପାଗରେ କରିକି ଆଜି ଖିଆ ହେବ। ତାର ମିକ୍ସଚର ବାକି ଥିଲା, ଚକଟା ଚକଟି କରିକି ରେଡ଼ି କରୁଛି। ଆଉ ଆମର ତ ପାଗ ପାଣିକୁ ଭାତ ଆଜି। ଆଉ ଜହ୍ନିଟା ଟିକେ ମିସ୍ ହେଲା। ଏଇ ଯେଉଁ ଲଙ୍କା ଦେଖୁଛନ୍ତି, ଏତେ ରାଗ ଏଇଟା, ଏତେ ରାଗ କୁହନ୍ତୁନି। ଆଉ ରସୁଣ ମୁଁ ଟିକେ ବେଶୀ ଖାଏନି, ସେଇଥିପାଇଁ ଅଳ୍ପ ଦିଏ। ଆଉ ହଁ ହଉ, ତମେମାନେ ଖାଇରେ ଧନମାନେ। ନାଇଁ ବାପା, ଆଉ ଖାଇଦିଅ, ଖା ତୁ ଖା।
ଆଜି ଆମର ଭାତ, ଡାଲମା, ଶାଗ।
ଆଳୁ ଚକଟା, ହଁ, ଦୁଇ ପ୍ରକାର ଶାଗ, ଗୋଟେ ସାଧା, ଗୋଟେ ଆଳୁ ପକା ଶାଗ। ହଁ ହଉ, ତମେମାନେ ଖା, ମୁଁ ମୋର ଖାଉଛି ହେଲା। ତମକୁ ଦେଇଦେଲି, ମୋ ପାଗ ପାଣିକୁ ମୁଁ ଚକଟୁଛି ପୁରା ମସ୍ତ। ଆଉ ଟିକେ ଚକଡ଼ିକି, ହଁ, ମୋ ଉପରକୁ ଛିଟିକିଲା ଟମାଟୋ। ବହୁତ ଦିନ ପରେ ଖିଆ ଶାଗ, ଆଳୁ ପକା ଶାଗ।
ବହୁତ ଦିନ ପରେ କଣ, ସବୁଦିନ ତ ଖାଉଛୁ।
ଆଳୁ ପକେଇକି ପୁରା ମସ୍ତ। ଶାଗକୁ ପଖାଳ ସୁପର, ଶାଗକୁ ପଖାଳ।
ଭେଣ୍ଡି ନା?
ହୁଁ, ଭେଣ୍ଡି ଆଉ ସେଥିରେ ଟିକେ ଲଙ୍କା ଆଚାର ପକେଇଦେଲି, ବଢ଼ିଆ ଲାଗୁଛି।
ଲଙ୍କା ତ ନ ପକେଇଲେ।
ଖା ମା, କାଇଁ ବାଟି କରୁଛୁ? କ୍ୟାମେରା ଅନ୍ କଲେ ଖାଲି ବଜ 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 ହେଉଛି। ଏବେ ହେଉଛି ସନ୍ଧ୍ୟା 5:30। ସାନ ପୁଅ କହିଲା ମୁଁ ଟିକେ ମ୍ୟାଗି ସିମେଇ କରିବୁ, ମାନେ ସିମେଇ ଗୁରା ମ୍ୟାଗି ଭଳିଆ, ଯେମିତି ମ୍ୟାଗି ଆମେ କରୁଛେ ସବୁ ମସଲା ମସଲି ଦେଇକି ଆଉ ପରିବା ପକେଇକି, କହିଲା ସେମିତି ଟିକେ କରିଦେ। ତ ତା ପାଇଁ ଏଇଟା ଟିକେ ବସେଇଛି, ସେ ଖାଇବ। ବଡ଼ ପୁଅର ବି ଟ୍ୟୁସନ୍ ଛୁଟି ହେବା ଟାଇମ୍ ହେଲାଣି, ସେ ଆସିଲେ ସେ ଖାଇବ। ଆଉ ଦେଖନ୍ତୁ 5:30, କିନ୍ତୁ ଖରା ଜମା ଲେଉଟିନି, ସେମିତି ଖରା ଅଛି। ଆଉ ଚାଲି ଏଇଟା ସାରିଦିଏ, ପୁଅମାନେ ଆସିବେ ଖାଇବେ। ପୁଣି ଭାଇକି କହିଥିଲି ଆଣିବ, ଏଇଟା ଗୋଟେ ପତ୍ର, ଭାଇକି କହିଥିଲି ଆଣିବ ପରିବା, ତ ପୁଅ ହାତରେ ବି ପଠେଇଦେବ କହିଛି। ଆଉ ଆସୁ। ଆଉ ଠିକ୍ ଆସିକି ଖାଇ ବସିଛି। ସନ୍ଧ୍ୟା ହେଇଗଲାଣି ପୁରା ରାତି, ଧୂପ ଦିଆ ସରିଲାଣି। ଭଲ ଲାଗୁଛି ହେଁ? ଆଉ ସେ ଟିକେ ରୁଷିକି ବସିଛି ନା ମୋତେ ଥଣ୍ଡା ଦେ। ମୁଁ କହିଲି ଖାଇଦେ, କାଲି ଥଣ୍ଡା ଦେବି ନା ନାଇଁ, ରୁଷିଥା ତୁ। ହଉ, ତୁ ଖାଇକି ବେଗିଆ। ସେ ଖାଇସାରିଲେ ପାଠ ପଢ଼ିବ। ଏପଟେ ପୁଣି ଆଣିକି ଥୋଇଛି ସବୁ ପନିପରିବା, ଭାଇକି ଯେଉଁ କହିଥିଲି ହାଟରୁ ସବୁ କିଣିକି ଆଣିଛି। ଆଉ ତାକୁ ଚାଲି ଖୋଲାଖୋଲି କରିଦେଇକି ଥୋଇଦେବି। ଥୋଇ ସାରିଲା ପରେ ଆଉ କିଛି କାମ ନାହିଁ। ପିଲାମାନେ ସକାଳେ ଆଳୁ ଫାଳୁ ସିଝେଇ ଦେଇଥିଲି, ବାସ୍ ଅଛି, ସେ ତାଙ୍କର ଖାଇବେ, ଶୋଇବେ। ଆଉ ହାଟରୁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖେଇ ଦେଉଛି। ତ ଇଏ ରହିଲା ଆମର ଫୁଲକୋବି। ସେ କହିଲା ମୁଁ ଖାଇବି ଚିଲି କୋବି। ଏ ଫୁଲକୋବିଟା ହେଉଛି 50 ଟଙ୍କା। ଆୟୁଷ କହିଲା ନା ମୁଁ ଚିଲି କୋବି ଖାଇବି। ମୁଁ କହିଲି ହଉ ଠିକ୍ ଅଛି। ଭାଇ କହିଥିଲି ଆଣିଦେଇଛି। ଆଉ ସାନ ପୁଅର ତ ଅଲ୍ ଟାଇମ୍ ଫେଭରାଇଟ୍ କଲରା, ଆଉ କ'ଣ, ତା ପାଇଁ କାଲି କଲରା ଚିପ୍ସ କରିବି, ସେ ଖାଇବ। ଆଉ କ୍ୟାପ୍ସିକମ୍, ଯେହେତୁ ଚିଲି କୋବି କହିଲି, ଚିଲି କୋବି ତ କ୍ୟାପ୍ସିକମ୍ ତ ନିହାତି ଦରକାର। ଏଇ ଦୁଇଟାକ ଆଣିଦେଇଛି। ଆଉ ଇଏ ବୋଉ ଯୋଡ଼େ ଆଳୁ ପିଆଜ କ'ଣ ପଠେଇଛି, ପିଆଜ ଏଠି ଭର୍ତ୍ତି, ପୁଣି ସେ ପଠେଇଛି ବେକାରରେ। ଆଉ ଏତକ ରହିଲା। ଆଉ ଏମିତି କଥା। ଆଉ ଏବେ ଟିକେ ଏକ୍ସରସାଇଜ୍ କରିକି ଆସିଲି। ଦେଖନ୍ତୁ, ଝାଳରେ ପୁରା ମୋ ମୁହଁ ଭର୍ତ୍ତି, ବହୁତ ଟାଇମ୍ ଲାଗୁଛି। ସେମାନଙ୍କୁ ଖାଇବାକୁ ତ ଦେଇଦେଲେଣି, ସେ ତାଙ୍କର ଖାଇଦେବେ। ଆଉ ରାତିରେ ତ ମୁଁ ସେତେଟା ଖିଆପିଆ କରୁନି, ଖାଉଛି କିନ୍ତୁ ହେଭି ଜିନିଷ ନୁହଁ, ହାଲକା ଜିନିଷ। ଯଦି ଇଚ୍ଛା ହେବ ଯାହା ଖାଇବି, ନହେଲେ ନାହିଁ ସେଇ ସିମେଇ ଉପମା ଟିକେ ଥୁଆ ହେଇଛି, ସେଥିରୁ ଟିକେ ଖାଇଦେଇକି ଶୋଇବି। ଆଉ ଚାଲିଲି ପରିବାପତ୍ର ତକ ରଖିଦେବି, ପିଲାମାନଙ୍କୁ ପାଠ ପଢ଼େଇବି। ଆଉ ଜଲ୍ଦି ଖାଇଲେ, ଜଲ୍ଦି ଟିକେ ଶୋଇଲେ ପୁଣି ମୋତେ 5ଟାରୁ ଉଠିବାକୁ ପଡ଼ୁଛି। ଏକ୍ସରସାଇଜ୍, ତା ସହିତ ୱାକିଂ, ତା ସହିତ ପିଲାମାନଙ୍କ ପାଇଁ ଟିଫିନ୍ ବନା, ତାଙ୍କୁ ରେଡ଼ି କର, ତାଙ୍କର ସବୁ ଟିଫିନ୍ ସଜାଡ଼, ସ୍କୁଲ ଛାଡ଼, ମାନେ 5ଟାରୁ ନେଇକି 7ଟା 10 ପାଖାପାଖି ମୁଁ ପୁରା ଫୁଲ୍ ବ୍ୟସ୍ତ। ତ ଚାଲନ୍ତୁ ଏବେ ରଥରାତ୍ରି କରିଦେବା। କାଲିର ପ୍ରୋଗ୍ରାମ୍ କ'ଣ ମୁଁ ବି ଜାଣିପାରୁନି। ସେ କହୁଛି ଆଳୁ କଲରା ଚିପ୍ସ ଖାଇବି, ଇଏ କହୁଛି ମୁଁ ଚିଲି କୋବି ଖାଇବି, ସାନ କହୁଛି ପୁଣି ମୁଁ ଶାଗ ଘାଣ୍ଟ ଖାଇବି। ଯାହା ଟିକେ ଦେଖିକି ହେବ। ଆଉ ମୋ ଟିକିଲି ଛାଡ଼ିକି ଆସିକି ଏଠି। ଚାଲନ୍ତୁ, କାଲି ଯାହା ହେବ କାଲିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଝାଳ ଏତେ ଯେ ଟିକିଲି ବି ରହୁନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।